ଜିଲ୍ଲାପାଳଙ୍କ ରୋକଠୋକ୍ କଥା, ଏଣିକି ପିଲାଏ ବହି ପାଖକୁ ଯିବେନି। କି ଆଶ୍ଚର୍ଯ୍ୟ କଥା କହିଲେ! ପାଠ ପଢ଼ିବାକୁ ବହି ଦରକାର, ହେଲେ ପିଲେ ବହି ପାଖକୁ ଯିବେନି, ଇଏ କେମିତିକା କଥା? ତାହେଲେ ପାଠ ପଢ଼ିବେ କେମିତି?
ଗୋଟେ ଡ୍ରଇଂ ଦେଖିକି ଗୋଟେ ପିଲା ତାର ସେଇ ଗପ ବି ଲେଖିପାରିବ।
ଏବେ ଆମେ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପିଲା ଯେଉଁ ଆଗେ ଯାଉଥିଲେ ବହି ଘରକୁ, ଲାଇବ୍ରେରୀକୁ, ସେখাନେ ନ ଯାଇ ବର୍ତ୍ତମାନ ବହିଟାକୁ ଆମେ ନେଇ ଆସିଛୁ ପିଲାଙ୍କ ପାଖକୁ। ଅର୍ଥାତ୍ ପିଲା ଯେଉଁଠି ଯେଉଁ ରୁମ୍ରେ ବସୁଛନ୍ତି, ସେଠି ଆମେ ବ୍ୟବସ୍ଥା କରିକିରି କଣ୍ଟା ଲଗେଇକିରି ସୁତୁଲି ଦେଇକିରି ପିଲା ଯେମିତି ନେଇପାରିବ ବହିଟାକୁ, ଦେଖିପାରିବ, ପଢ଼ିପାରିବ ଏବଂ ତା ଭିତରେ ଚିତ୍ର ବି ଦେଖିପାରିବ, ବିଭିନ୍ନ କଥା ଆମେ ସେଇ ଉପରେ ତାକୁ ସବୁ ଟଙ୍ଗେଇ ଦେଇଛୁ ଏବଂ ସେଟାକୁ ମାନେ ଏନସିଓର କରୁଛୁ ଯେମିତି ପିଲାଟା ଡେଲି ନିଶ୍ଚିତ ଗୋଟେ ବହିରେ ଦୁଇ ପଦ ପଢ଼ୁ ବା ଦୁଇ ପୃଷ୍ଠା ପଢ଼ୁ, ପଢ଼ିବ। ଏବଂ ତତ୍ସହିତ ଶିକ୍ଷକମାନଙ୍କୁ କହିଛୁ ତାକୁ ଗୋଟେ ରେଜିଷ୍ଟର କରିକିରି ସେ କେଉଁ ବହି ପଢ଼ିଲା ଏବଂ ତାକୁ ନିହାତି ଗୋଟେ ଦୁଇଟା ସେଇଥିରେ ପ୍ରଶ୍ନ ପଚାରିବେ ଏବଂ ଆଉ ଟିକେ ବଢ଼େଇବା ପାଇଁ ତାକୁ କହିବେ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଏହି ପଦଟିଏ କଥାକୁ ନେଇ ଜିଲ୍ଲାବ୍ୟାପୀ ଏବେ ହଟଚମଟ। ହାକିମଙ୍କ ହୁକୁମ ପରେ ପିଲାଏ ବହି ପାଖକୁ ନୁହେଁ, ବହି ପିଲାଙ୍କ ପାଖରେ ପହଞ୍ଚିଛି। ଏମିତି ଏକ ଅଭିନବ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ଭଳି ପୁସ୍ତକ ଯୋଗାଇବାକୁ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ, ଯେଉଁଥିରେ ଆକୃଷ୍ଟ କଲା ଭଳି ଚିତ୍ର ରହିଛି, ଯାହାକୁ ଦେଖି ପିଲାଟିର ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ।
ଏ ବହି ଗୁଡ଼ାକ ବହୁତ ମୋତେ, ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସେଥିରେ କିଛି ଶିଖିବା ଜିନିଷ, ବହୁତ କିଛି ଶିଖିବା ଜିନିଷ ଅଛି, ଯାହାକି ଆମ ଲାଇବ୍ରେରୀରେ ଯେଉଁ ବହି ଗୁଡ଼ା ବି ଥିଲା ତାଠୁ ବି ଅଧିକା ଜିନିଷ ଶିଖିବାର ଅଛି।
ଆଚ୍ଛା, କ'ଣ ସବୁ ଥିଲା ବହିରେ? ଯୋଉ ଦେଖିଲ, କେତୋଟି ବହି ଦେଖିଲ? ବହିରେ କ'ଣ ସବୁ ଡ୍ରଇଂ, ଚିତ୍ର କ'ଣ ଥିଲା, କ'ଣ ଥିଲା ସେ ବିଷୟରେ ଟିକେ କୁହ।
ବହୁତ ସାରା ଚିତ୍ର ଅଛି। ତା ବିଷୟରେ ତଳେ ଦୁଇ ଲାଇନ୍ ଲେଖା ହେଇଛି, ମାନେ କି ସେଇ ଡ୍ରଇଂରୁ ତଳେ ମାନେ ତାର ଜୀବନ ବିଷୟରେ ଲେଖିବାକୁ ତଳେ କିଛି ଦିଆଯାଇଛି। ସେଥିରୁ ମାନେ ମୁଁ ଜାଣିଲି କି ସେଇଟା କେମିତି ଲେଖାଯାଏ ସବୁ। ମାନେ ଗୋଟେ ଡ୍ରଇଂ ଦେଖିକି ଗୋଟେ ପିଲା ତାର ସେଇ ଗପ ବି ଲେଖିପାରିବ।
ଚିତ୍ର ଦେଖି ପାଠ ପଢ଼ିବାକୁ ପିଲାଙ୍କ ଆଗ୍ରହ ବଢ଼ୁଛି। ଶିଶୁ ଭିତରେ ଥିବା ସୃଜନଶୀଳତାର ବିକାଶ ପାଇଁ ସରକାର ଏମିତି ପଦକ୍ଷେପ ନେଉଛନ୍ତି।
ଏବଂ ଯେଉଁମାନେ ଟିକେ ଉଚ୍ଚ ଶ୍ରେଣୀର ପିଲା ଅଛନ୍ତି, ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା, ତାଙ୍କୁ ବି କୁହାହେଉଛି ତୁମେ ଏଇ ଯେଉଁ ଗପ ପଢ଼ୁଛ ସେଇଭଳି ଚେଷ୍ଟା କର ଆଉ ନିଜେ କିଛି କିଛି ଲେଖିବା ପାଇଁ ନିଜ ଅଞ୍ଚଳର କଥା ଏଇ ଧାରାରେ ନେଇକି ଯଦି କିଛି ଲେଖିବେ, ହେଲେ ତାଙ୍କ ଭିତରେ ଯେଉଁ ଅଛି ସୃଜନଶୀଳତା ସେଇଟା ଟିକେ ବୃଦ୍ଧି ପାଇବ। ଏଥିପାଇଁ ଆମେ ଚେଷ୍ଟା କରୁଛୁ।
ସ୍କୁଲକୁ ପୁସ୍ତକ ଆସିବା ପରେ ଏହାକୁ ଦେଖିବାକୁ ସବୁ ପିଲା ଏଣିକି ଭିଡ଼ ବି ଲଗାଉଛନ୍ତି। ଭଳି ଭଳିକା ଚିତ୍ର ଥିବା ବହି ସେମାନଙ୍କୁ ଆକୃଷ୍ଟ କରୁଛି। ଶିକ୍ଷକଙ୍କ ବୁଝାଇବା ଅପେକ୍ଷା ଏହି ଚିତ୍ର ଦେଖି ପିଲାମାନେ ପାଠପଢ଼ାକୁ ଅଧିକ ସହଜ ମନେ କରୁଛନ୍ତି।
ମୁଁ ଏକଥା ଭାବୁଥିଲି ଆଉ ମୁଁ ମଧ୍ୟ ଲେଖାଲେଖି କରେ ପିଲାମାନଙ୍କ ପାଇଁ। ବହିରେ ଯଦି ଚିତ୍ର ନ ରହିବ, ପିଲା କେବେ ବି ଆଗ୍ରହୀ ହେବନି ପାଠ ପଢ଼ିବା ପାଇଁ। ଛୋଟ ଛୁଆଟେ, ତା ମନରେ ବହୁତ କୌତୂହଳ। ସେ ସବୁବେଳେ ଚିତ୍ରଟିଏ ଦେଖି ତା ଭିତରେ ଯେତେବେଳେ କୌତୂହଳ ଜାଗ୍ରତ ହେବ ଯେ ଏଠି ଯେଉଁ ଚିତ୍ରଟି ଅଛି ଆ ବିଷୟରେ କିଛି ଲେଖା ହେଇଛି କି, ପ୍ରଥମେ ଆଗ୍ରହ ତାର ସୃଷ୍ଟି ହେବ ଚିତ୍ରକୁ ଦେଖି, ତାପରେ ପଠନ ପ୍ରତି ତାର ଆଗ୍ରହ ହେବ। ତାର ଜ୍ଞାନ କେବଳ ଚିତ୍ର ଦେଖିକି ମଧ୍ୟ ସେ ସମ୍ପୂର୍ଣ୍ଣ ବିଷୟଟିରେ କ'ଣ ଅଛି ସେ ଜ୍ଞାନ ସେ ପାଇଯିବ। ତେଣୁ ଆଜି ଯେଉଁ ପୁସ୍ତକ ଏଠିକି ଆସିଛି, ସେ ପୁସ୍ତକରେ ପିଲା ଶବ୍ଦ ବହୁତ କମ୍ ଶିଖିବ, କିନ୍ତୁ ସେ ବିଷୟରେ ବହୁତ ଜାଣିବ। ଯେତେବେଳେ ପିଲାକୁ କେବଳ ଯେଉଁ କାଲା ଅକ୍ଷର ଭଏଁସ ବରାବର କହନ୍ତି, ଖାଲି କଳା ଅକ୍ଷର ଆମେ ଶିଖେଇବା, ପିଲାର ପଠନ ପ୍ରତି ଆଗ୍ରହ କମିଯାଏ। ମୁଁ ଏହାକୁ ଦୃଷ୍ଟିରେ ରଖିକି ବିଜ୍ଞାନ ଉପରେ ଗୋଟେ ବହି ଲେଖିଥିଲି, ଯେଉଁଥିରେ କି ମୁଁ ଯଥେଷ୍ଟ ଚିତ୍ର ଦେବା ପାଇଁ ଚେଷ୍ଟା କରିଛି। ଆଉ ସେ ବହି ମଧ୍ୟ ମୋର ଏକାଡେମୀରେ 300 ବହି ସିଲେକ୍ସନ୍ ହେଇକି ଯାଇଛି। ଆଉ ମୁଁ ଚିତ୍ରଟାକୁ ବହୁତ ପ୍ରାୟୋରିଟି ଦିଏ। ମୁଁ କ'ଣ, ପ୍ରତ୍ୟେକ ଶିକ୍ଷକ ଦେବେ, କିନ୍ତୁ ସେଭଳି ପିଲାମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ ବହି। ସେଭଳି ବହି ସେମାନେ ପାଇଲେ ମୁଁ ଭାବୁଛି ପଠନ ପ୍ରତି ସେମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ବଢ଼ିବ। ଆଉ ସେମାନେ ଯେତିକି ନ ପଢ଼ିବେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବଢ଼ିବ।
ଶିକ୍ଷାର ମାନ ବଢ଼ିବ ଆମର
ଆଜିକାଲି ପିଲାମାନେ ସହଜରେ ବହୁତ ଜିନିଷ ପାଇଯାଉଛନ୍ତି ବୋଲି ନେଟ୍କୁ ଇଏ ନେଟ୍ରୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପିଲା ମୋବାଇଲରୁ କିଛି ସୂଚନା ପାଏ, କିନ୍ତୁ ପ୍ରକୃତ ଜ୍ଞାନ ପାଇଁ ଯେତେବେଳେ ସେ ପଢ଼େ। ତେଣୁ ପଢ଼ିବା ପ୍ରତି ପିଲା ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ଦରକାର। ଆମେ ଶିକ୍ଷକମାନେ ହିଁ ସେଟା ସୃଷ୍ଟି କରାଇବା। ତାଙ୍କୁ ପ୍ରଥମେ ଚିତ୍ର ପ୍ରତି ଆକୃଷ୍ଟ କରାଇକି, ଚିତ୍ର ପ୍ରତି ସେ ଆକୃଷ୍ଟ ହେଲେ ଆପେ ପଢ଼ିବ, ତା ପାଖରେ କ'ଣ ଅଛି ସେ ଜାଣିବାକୁ ଚେଷ୍ଟା କରିବ।
ଗଣିତ ହେଉ କି ବିଜ୍ଞାନ, ସବୁ ବିଷୟକୁ କେମିତି ପିଲେ ସହଜରେ ବୁଝିବେ ସେଥିପାଇଁ ପ୍ରୟାସ କରାଯାଉଛି। ପୂର୍ବ ଭଳି କାଉ ମାଠିଆ ଗପ ନ ଶୁଣାଇ ଆହୁରି ସରଳ ଢଙ୍ଗରେ କିଭଳି ଏହି ଶିକ୍ଷା ଦିଆଯିବ ସେଥିପାଇଁ ବ୍ୟବସ୍ଥା ହେଉଛି। ସମଗ୍ର ଜିଲ୍ଲାରେ ପୁସ୍ତକ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ହୋଇଛି ବ୍ୟବସ୍ଥା। ରାଉରକେଲା ବିଦ୍ୟୁତ କଲୋନୀ ସାଗରିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ।
ଆମେ ଏବେ ଆମର ବ୍ଲକରେ ସମସ୍ତ ସ୍କୁଲରେ ଏଇଟାକୁ ଆମେ ଲଗେଇ ଦେଇଛୁ କି ଯେଉଁ ଯେଉଁ ସ୍କୁଲରେ ଟିକେ ଅଳ୍ପ ଶ୍ରେଣୀଗୃହ ଅଛି ସେଠି।
କ୍ଲାସରୁମ୍ରେ ଦେଇଛନ୍ତି, କିନ୍ତୁ ଯେଉଁଠି ଟିକେ ଅଧିକ ଶ୍ରେଣୀଗୃହ ଅଛି, ଆମେ ସେଠି ଟିକେ ମଧ୍ୟ ଯେଉଁଠି ଅଧିକ ଷ୍ଟ୍ରେଙ୍ଗଥ ଅଛି, ସେଠି ମଧ୍ୟ ଗୋଟେ ରିଡ଼ିଂ ରୁମ୍ ବି କରାହେଇଛି, ସେଠି ଯାଇ ବି ପଢ଼ିବେ, ପ୍ଲସ୍ କ୍ଲାସରୁମ୍ରେ ଦିଆହେଇଛି। କିନ୍ତୁ ସବୁ ସ୍କୁଲରେ ଏଇଟା ଏନସିଓର କରାହେଇଛି ଯେ ସେମାନେ ବହି ଯେମିତି ପଢ଼ିବେ, ଖେଳ ଜିନିଷ ନେଇକରି ଖେଳିବେ, ଏଗୁଡ଼ିକ ସବୁ ଆମେ ତାକୁ ବର୍ତ୍ତମାନ ଏନସିଓର କରୁଛୁ ଯେ ଯେଉଁ ବହିର ନାଁ ଯେମିତି ହସ ଖେଳ, ହସ ଖୁସି, ଗଣିତ ମଜା, ସେମିତି ସେ ପିଲା ତା ଭିତରୁ ଆନନ୍ଦଟା ପାଉ, ପଢ଼ାକୁ ଆଉ ସେ ନ ଡରୁ ଏବଂ ଆମର ସରକାରୀ ବିଦ୍ୟାଳୟ ଟିକେ ବଦଳିବ ବୋଲି ଆମେ ଆଶା କରୁଛୁ।
ସ୍କୁଲରେ ଖୋଲିଛି ଲାଇବ୍ରେରୀ। ପୁସ୍ତକଗୁଡ଼ିକ ଏଣିକି ବାକ୍ସ କି ଆଲମାରି ଭିତରେ ରହିବନି, ପିଲାମାନେ ସୁବିଧାରେ ପାଇବା ପାଇଁ ଟଙ୍ଗାଇ ଦିଆଯିବ। ମହାନଗର ନିଗମ ଅଞ୍ଚଳର ପ୍ରାୟ 40 ସ୍କୁଲରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଇଣ୍ଟରନେଟ୍ ଯୁଗରେ ପୁସ୍ତକ ବଞ୍ଚାଇବାକୁ ଜିଲ୍ଲାପାଳଙ୍କ ଏ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।